ସାବିତ୍ରୀ ଭାରର ମଜା ବାହାରିଗଲା।
ଦେଖିବା ଏଇଟା ଆଉ
ଏଇଟା ମୋର ପସନ୍ଦ।
ସେମାନେ ଖୁସିରେ ଯଦି ଯାହା ବି ଦେଲେ ସେତିକି ଆମେ ଖୁସି। ବସ୍ ମୁଁ ଯେତିକି ଯେତେବେଳେ ମୋ ବାପଘର ଲୋକ ଯାହା ବି ନିଜ ଖୁସିରେ ଦିଅନ୍ତି।
ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Journalist ଅନିତାକୁ। ଆଶା କରେ ଆପଣମାନେ ସମସ୍ତେ ବହୁତ ହି ଭଲ ଥିବେ। ଫାଇନାଲି ମୁଁ ଭୁବନେଶ୍ୱରରୁ ବ୍ରହ୍ମପୁର ଆସିକି ପହଞ୍ଚି ସାରିଛି ନାନାଙ୍କ ପାଇଁ ଭାର ନେଇକି, ସାବିତ୍ରୀ ଭାର। ତେବେ ଯେହେତୁ ବ୍ରହ୍ମପୁର ପହଞ୍ଚିଲା ପରେ ଏତେ ଜୋରରେ ବର୍ଷା ହେଉଥିଲା, କହିବା କଥା ନାହିଁ। ଆମେ କିଛି ରେନିକୋଟ୍ ବି ଆଣିନଥିଲୁ। ତେଣୁକରି ଜିଜୁର ମୋର ଗୋଟେ ଜାଗାରେ ଏମିତି ଛିଡ଼ା ହେବା ପାଇଁ ଟ୍ରାଏ କରୁଥିଲୁ। ଆରି ଭିତରେ ଦେଖିଲୁ ଗୋଟେ ଆମ୍ବ ଗଛରୁ ଆମ୍ବ ଏମିତି ଝଡ଼ୁଥିଲା। That two କଲମୀ ଆମ୍ବ ଥିଲା ଆଉ ବହୁତ ହି ବଢ଼ିଆ ବାସ୍ନା ହେଉଥିଲା। ଜିଜୁ, ଗୋଟେ କଲମୀ ଆମ୍ବ କି ବାସ୍ନା ୟାର! ଜିଜୁ, ଏଇଟା ରଖ। ବାସ୍ନା ହଉଛି ନା? ଭୟଙ୍କର ବାସ୍ନା ହଉଛି। ସାବିତ୍ରୀ ଭାରର ମଜା ବାହାରିଗଲା। ଜିଜୁ, ତମେ ହେଲମେଟ ସିନା ଆଣିବା କଥା, ରେନିକୋଟ୍ ସିନା ପକେଇବା କଥା।
ନା ମ, ହେଲମେଟ୍ ହେଲେ ସେ ଶୁଖିବାଟା ବଡ଼ କଷ୍ଟ।
କାଇଁ ବା ହେଲମେଟ ଶୁଖିବ, ଫ୍ୟାନ୍ ପକେଇଦେଲେ ଗଲା। ଜିଜୁ ଦେଖି, ଏଇଟା କୋଉ ଜାଗା କହନ୍ତି ଜିଜୁ?
ଏଇଟା ହେଉଛି କମାପଲ୍ଲୀ ଆଇଲା।
କମାପଲ୍ଲୀ।
କମାପଲ୍ଲୀ।
କମାପଲ୍ଲୀ, ପଲ୍ଲୀ ସହର, ପଲ୍ଲୀରୁ ଆରମ୍ଭ କରି ସହର ଯାଏ। ଜିଜୁ, ଗୋଇଲେଣ୍ଡୁ ଛକରେ ଏଇଠି ନାନାର ମୋର ଆସୁ। ଏଇଠି ପୂଜା କରିବା ଥରେ ଆସିଥିଲେ, ନାଇଁ 2ଥର ଖଣ୍ଡେ ଆସିଥିଲେ ନା କଣ? ଆଉ ଗହଳି ପ୍ରବଳ। ଆଉ ଏବେ ବି ପୂଜା ପାଇଁ ଲୋକ ଯାଉଛନ୍ତି। କାଚିଲା ବର୍ଷା। ଜିଜୁ, ସ୍ଲୋ। ଏ ଟର୍ଣ୍ଣିଂଟା ଡର ଲାଗେ। ନାନା ୱେଟ୍ କରିକି ଥିବ, ଏ ପିଲା ଦିଟା ଏବେ ଆସିବେନି ଭାବୁଥିବ ନାନା। ଆଉ ପହଞ୍ଚିଗଲୁ। ବେହାଲ ଆଣିଦିଅ, ବ୍ୟାଗ୍ ଆଣିଦିଅ। ସୁଟକେସ୍ଟା ବି ଗଲା ପୁରା ଜିଜୁ, ଓଦା ହେଇଗଲା। ଆସ, ବ୍ୟାଗ୍ଟା ନେଇ ମୁଁ ଯାଉଛି। ହ୍ୟାଲୋ। ଓ ହେଲା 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 ହେଲା, ଚାଲ। ନାନା, ନେଇପାରିବୁ? ଟ୍ରାଏ କର। ମୋତେ ବ୍ୟାଗ୍ ଦେଇଦିଅ ଜିଜୁ। ଚାଲ ଚାଲ। ଚପଲଟା ଜିଜୁ ଏଇଠି ଥାଉ। କିଏ ରେ, କିଏ ରେ? ଓଦା ହେଇଗଲି ବବରା।
ବର୍ଷା ତ ପ୍ରବଳ ହେଲା ଆଉ।
ନା ନା, କ'ଣ ବନଉଛ? ଏ ବାବା, ଇସ୍, ତମେ ଭୋଗ ଖାଇଲ? ୱାଓ, ବବରା ପାଇଁ ଓକେ।
ସମସ୍ତେ ପିଇଲୁ ପରା।
ନାନା ଘରକୁ ଆସିଛି, 2 ଦିନ ଭରା ଖାଇବି।
ନା।
ଜାଣିବେନି।
ସେ ଆମ ଝରକା ନାହିଁ କି, ସେଇଠି ଆମ୍ବ ପଡ଼ିଲା, ଆମେ ଏଇଠି ଅଛୁ ଆହୁରି।
ଏତେ ଜୋରେ ବ୍ରହ୍ମପୁରରେ ବର୍ଷା। ଫାଇନାଲି ଜିଜୁର ମୋର ଆସିକି ପହଞ୍ଚିଗଲୁ ଘରେ। ନାନା ପାଇଁ କିଛି ଜିନିଷ ଆଣିଛି। ତେବେ ସାବିତ୍ରୀରେ କ'ଣ ଜିନିଷ ଆଣିବି, ତା ଖୁସିରେ ଯାହା ଜିନିଷ ଆଣିଛି। ପ୍ରଥମେ ନଡ଼ିଆ। ଏଇଟା ଓଦା ହେଇଗଲା କି ନାନା? କାଟିଦେଲ କଦଳୀଟା। କଦଳୀଟା ଦେଖି ଠିକ୍ ଅଛି ନା ପଚିଗଲା ନାନା? ଟିକେ ପାଚିଗଲା ୟାର, ଚଳିବ। ମାନେ ଏତେ ବାଟ ଆସିଲା ନା, ହାଲକା ପାଚି ଯାଇଥିଲା। ଏଇଟା ସପୁରୀଟା। ହଁ, ଚିଡ଼ି ଦିଅ, କିଛି ନାହିଁ, ଓଦା ହେଇଯାଇଛି ବି ହାଲକା। ପାଚିଛି ନା? ଏଇ ଯେଉଁ ସପୁରୀଟା ଦେଖିଲ, ଠିକ୍ ଅଛି। ହଁ, ଏଇଟା କ'ଣ ଦେଖିଲ ନାନା? ସେଇଟା ଦେଖିଲେ କ'ଣ କହିଲା? ଏଇଟା କିଛି ଗୋଲାପ ଆଣିଥିଲେ ନା, ଆଣିଛି ତମ ପାଇଁ ଫେସ୍ ମାସ୍କ ଲଗେଇବା ପାଇଁ। ଲେମ୍ବୁ ପାଣି ପିଉଥାଅ। ଏଇଟା କ'ଣ କହିଲା ଦେଖି?
Dragon fruit.
Yes, ଏଇଟା ପେଟକୁ ଥଣ୍ଡା ନା ଜାଣିଛ ନାଇଁ? ବାସ୍ ବାସ୍, କ୍ୟାମେରା କରୁନୁ, ତଳୁଆ ମୁଁ ହେଇଯାଉଛି। ଜିଜୁଟା ଖୋଲିଦେଲ, ଅଙ୍ଗୁଟା ଓଦା ହେଇଛି କି ଦେଖିଲ? ହାଲକା ପାଚି ଯାଇଥିଲା ନା, ତାକୁ ରଖିଦବ। ଆଉ ଟିକେ ଅଳ୍ପ ଅଳ୍ପ ପରିବା। ଏ ଟମାଟୋ, ଟମାଟୋ ଟିକେ 3 କିଲୋ ହେଇଗଲା। ଏଇଟା ଗାଜର, ବାଇଗଣଟା ଯୋଉ କାଟିଦେଲ ଦେଖି।
ଫୁଟିବାକୁ ଫୁଟିବ କାହିଁକି?
ହଁ, କିଛି ନାହିଁ। କ'ଣ କହିଲେ ଯୋଉ ହାଲକା ପାଚି ଯାଇଛି ନା?
କାରଣ ସେ ଯୋଉ ଆମ୍ବ ପଡ଼ିବ, ଆମ୍ବ ଗୋଟେ ଦିଅ।
ସେଇଟା ରଖିଯିବା, ସେଇଟା ଖାଇବା।
ଆଚ୍ଛା, ସେଟା ଆଣିକି ଦେଖୁନୁ।
ଏଇଟା ପଚିଗଲା ନା? ନା, ଏଇଟା ଆଗ କାଟିଦେବ ୟାର, ସେ ଗରମରେ ଆହୁରି ପାଚିଗଲା। ବାବା, ଗୋଟେ ଜାଗାଟା ଆଣୁନୁ ବବଲୁ, ଯୋଉଥିରେ ଆମ୍ବ ରଖିବ। କିଛି ଚାଙ୍ଗୁଡ଼ି ଟାଇପର ନାନା ନାହିଁ?
ଟିକେ ଚାଲି ଚାଲି ଟିକେ।
ହଁ, ମିଠା ଆମ୍ବ କହିଲେ ତ ଆଣିକି ଆସିଛି, ଦେଖାଯାଉ, ନୋ ଆଇଡ଼ିଆ।
ଧୋଇଲା ପରେ ରଖିବା।
ଧୋଇଲା ପରେ ରଖିବା। ଆଉ କପଡ଼ାଟା ନହେଲେ ପୋଛି ପୋଛି ରଖିଲେ ହବ, ପରେ ରଖିବା। ଆଉ ଏତିକ ଜିନିଷ ପନିପରିବା ଭିତରେ, ଫ୍ରୁଟ୍ସ ଭିତରେ ଅଛି। ଆଉ ଦେଖିବା ଅଲଗା ଜିନିଷ। ଟିକେ ପବନ ବାଜାଉ ନା, ଆଜି ଯାଇଛି ପୁରା ବର୍ଷା ମାଡ଼ ବି ଟିକେ ହେଇଛି। ହଁ, ଜିଜୁଙ୍କୁ କାମ ଲଗେଇଦେଲି। ପିନ୍ଧିକି ପୁରା ଜାରା ଖାର ଦେଖାଯାଉଛି ନା? ଭଲ ଦେଖାଯାଉଛି ଏବେ ଆଖିକୁ ଟିକେ।
ବୋଉ, ସେ ଗନ୍ଥା ଫନ୍ଥା ଟିକେ।
ରୋଷେଇ ଘର ଉପରେ ଥୋଇଦେଲେ ଧୋଇବା।
ହଁ ନା, ପିଆଜଟା ବି ଓଦା ହେଇଛି ଟିକେ, ଦେଖିଲ, କାଟିଦେଲ ଟିକେ। ଅଳ୍ପ ପରିବା, ଅଳ୍ପ ଫ୍ରୁଟ୍ ତ ଅଲରେଡ଼ି ପୂଜା କରିଛି ଖାଇବା ପାଇଁ। ଆଉ ଓଦା ହେଇଯାଇଛି ବାଇଗଣଟା ଟିକେ ଶୁଖିଗଲେ ପବନରେ। ସବୁଥିରେ ଅଳ୍ପ ଅଳ୍ପ ଆଣିଛି। ଏତେ ବାଟ ଆଣି ଅଲରେଡ଼ି କିନ୍ତୁ ନଷ୍ଟ ହେଇଗଲା ନା? ନା, ଗାଜରଟା ବାବା ଖୋଲିଦେ ବାବୁ। ଲେମ୍ବୁଟା ମା ଦେଖିଲେ ଓଦା ହେଇଗଲାଣି, ଠିକ୍ ଅଛି। ଠିକ୍ ଅଛି। କ'ଣ ଆଇଟମ୍ ନାନା?
ଆଜି ଭାତ, ଡାଲି, ଭଜା।
ହଁ। ଏ କୋଉ ଡାଲି ନାନା?
ବିରି ଡାଲି।
ବାସ୍ ବାସ୍। ଏବେ କ'ଣ ବସିଛି?
ପୋଟଳ ଆଳୁ ତରକାରୀ।
ଆଉ ଏପଟେ ଟିକେ ପାମ୍ପଡ଼, ଆଚାର, ଆମ୍ବ, ଜାରା ଖାରା। ଲଞ୍ଚଟା ଆଜି ବାଟିଆ ଲଞ୍ଚ ଗୋଟେ ହବ। ଓକେ ବବଲୁ, ଗୋଟେ ଖାଇବୁ? ଚାଲ ଖାଇବା। ନା, ଦରକାର ନାହିଁ, ଏତେ ଆଇଟମ୍ ହେଲାଣି ଅଧିକା। ଏବେ ନାନା ପାଇଁ ଶାଢ଼ୀ କ'ଣ ଆସିଛି ଆଉ କ'ଣ କ'ଣ ଅଛି ଲଗେଜରେ ଟିକେ ହାଲକା ଦେଖିବା। ସମସ୍ତେ ରେଡ଼ି? ବବଲୁ ଏକ୍ସାଇଟେଡ୍। ମା ଏଠି ବସିଛି, ଦେଖ। ପ୍ରଥମେ ନହେଲେ ଏଥିରେ କ'ଣ ଅଛି ଦେଖିଦିଅ ନାନା।
କ'ଣ ଅଛି ଦେଖିବା।
ମା କ'ଣ ଆଶ୍ଚର୍ଯ୍ୟଚକିତ ହେଇଗଲା ନା କ'ଣ?
ଆରେ ଦେଖୁଛି ତ କାଢୁଛି। ଆଗେ ଆପଣାରେ ଯିବ କି?
ରହିଯା। ଏଇଟା ଗୋଟେ ପାପାୟାର ଆଣିଛି, ସ୍କ୍ରିନ୍ରେ ଲଗେଇବ, ବଡି ଲୋସନ୍ ଭଳିଆ ରହିବ। ଏଇଟା ତ ଲଗେଇ ସାରିଲା ପରେ ତାପରେ ଏଇଟା ୟୁଜ୍ କରିବ ଜେଲ୍ଟା। ବବଲୁ ରଖି ରଖି ଦେଉଛି। ଏଇଠି ରଖ ବାବା, ଏଇଟା ଆଗରେ। ଏଇଟା ଗୋଟେ ସାବୁନଟେ।
ଏଇଟା ହେଉଛି ମେଡ଼ିମିକ୍ସ ସାବୁନ।
ହଁ।
ଇଏ ବୋଧହୁଏ
ସିନ୍ଦୁର।
ଗୋଟେ ଫରୁଆଟେ।
ଫରୁଆ, ଇଏ ହେଉଛି ଫରୁଆ।
ହଁ।
ଆଉ ଏଇଟା ହେଉଛି ଗୋଟେ ଷ୍ଟୋନ୍ ଚୁଡ଼ି, ବହୁତ ସୁନ୍ଦର ହେଇଛି।
ଦେଖୁନ, କାଟିଦିଅ ଯଦି ପସିବଲ୍ ହେଉଛି, କାଟି। ଏଇଟା ଆକ୍ଚୁଆଲି ଶାଢ଼ୀକୁ ମ୍ୟାଚ୍ କରିକି ଆଣିଛି ଶାଢ଼ୀଟା।
ଶାଢ଼ୀ ମ୍ୟାଚ୍ କରିକି ଷ୍ଟୋନ୍ ଚୁଡ଼ି।
ବଢ଼ିଆ ହେଇଛି ନା? ନା।
ବଢ଼ିଆ ହେଇଛି।
ବବଲୁ ଆମର ସାଇଡ୍ ସପୋର୍ଟର, ସେ ରଖି ରଖି ଦେଉଛି, ମମି କାଢ଼ି କାଢ଼ି ଦେଉଛନ୍ତି। ଜିଜୁଙ୍କ ପାଇଁ କିଛି ନାହିଁ।
ଇଏ ହେଉଛି ଗୋଟେ ଛୋଟ ତେଲ ବୋତଲ ବାଜାଜର। ବାଜାଜ ନାହିଁ।
ହଁ, ଆଲମଣ୍ଡଟା ବାଜାଜ।
ଆଉ ଇଏ ହେଉଛି ଗୋଟେ ଅଳତା।
ଓକେ।
ଇଏ ବି ଛୋଟ ଚୁଡ଼ି।
ଏଇଟା ସାଇଡ୍ ଚୁଡ଼ି।
ବହୁତ ସୁନ୍ଦର ହେଇଛି।
ଓକେ।
Vitamin E tablet.
ଏଇଟା ଇଏରେ ଲଗେଇ ପାରିବ ନା? ନା।
ଘରେ ଅଏଲରେ ମିଶେଇକି।
ହଁ, ତେଲ ଲଗେଇ ପାରିବ ଚୁଟି।
ଶଙ୍ଖା।
ହଁ।
ନେଲ୍ ପଲିସ୍ ପିଙ୍କ କଲର୍, ବହୁତ ସୁନ୍ଦର ହେଇଛି।
ନାଇଁ, ଏଇଟା ଆଉ ଗୋଟେ ପିଙ୍କ କଲର୍, ଏଇଟା ରାନୀ।
ରାନୀ କଲର୍।
ହଁ।
ଏଇଟା ବି ଗୋଟେ ନେଲ୍ ପଲିସ୍।
ଦୁଇଟା।
ଲିପଷ୍ଟିକ୍।
ସେଟ୍ଟା ପସନ୍ଦ ଆସିବ କି ନାହିଁ ଦେଖିବ ଆଉ।
ଭଲ ଅଛି। Face wash.
ସୁଇଟି।
ସିନ୍ଦୁରଟା।
ହେଉଛି ସିନ୍ଦୁର।
ସିନ୍ଦୁରଟା।
ଆଉ ଏଠି ଦୁଇଟା ରହିଲା ମେହେନ୍ଦି, ମେହେନ୍ଦି କରିବାକୁ କ୍ଲିପ୍।
ବବଲୁ ସଜଉଛି। ମମିର କ'ଣ କ'ଣ ଜିନିଷ ହେଲା ସେ ସଜେଇ।
ଏସବୁ ହେଲା ଏ ପରୁଆରେ।
ଆରେ, ଏଇଟା କ'ଣ ରହିଗଲା?
ଏଇଟା ଫେସ୍ ମାସ୍କଟା।
ଓ, ଫେସ୍ ମାସ୍କ।
ହଁ।
ମୁଁ ଆଚାର।
ଏଭରି ଉତରେ
ଆଉ ଏଇଟା?
ଡାଲା ଖାଲି ହେଲା ଜିଜୁଙ୍କ ପାଇଁ ସେଟା।
ଖାଲି ହେଲା।
ଓକେ।
ଆ ଭିତରେ ରଖିଦିଅ।
ଏ ବକ୍ସରେ ବି ଦେଖିଦିଅ ଟିକେ କ'ଣ ଅଛି ଆଉ।
ଏ ବକ୍ସରେ ଦେଖିବା କ'ଣ ଅଛି।
କ'ଣ ଅଛି?
ଆଚ୍ଛା, ଏଥର ଦେଖିବା ଜରିରେ କ'ଣ ଅଛି। ୱାଓ।
Nice ଶାଢ଼ୀ, ପିଙ୍କ କଲର, ରାନୀ କଲର।
ରାନୀ କଲର ତ ଯୋଉ କଲର ଆଣିଛି ନା ନେଲ୍ ପଲିସଟା।
Thank you. ଦେଖିବା ଏଇଟା ଆଉ ଗୋଟେ ଶାଢ଼ୀ।
ଏଇଟା ମୋର ପସନ୍ଦ।
ବହୁତ ସୁନ୍ଦର ହେଇଛି ଶାଢ଼ୀଟା।
ଆଞ୍ଚଳଟା ଦେଖୁନ ନା।
ଆଞ୍ଚଲଟା
ଖୋଲି ଦେ।
ଆଞ୍ଚଲ ବି ଭଲ ଅଛି, ଦେଖନ୍ତୁ, ଆଞ୍ଚଲ ବି ଭଲ ଅଛି।
ନା ନା, ବ୍ଲାଉଜ କଲେ ଭଲ ଲାଗିବ। ତାର ବ୍ଲାଉଜ ପିସ୍ ବି ଅଛି।
ହଁ, ଏ ବ୍ଲାଉଜ ପିସ୍ ଆ ସହିତ କଲେ ବହୁତ ଭଲ ଲାଗିବ। ଶାଢ଼ୀ ବି ବହୁତ ଶାଢ଼ୀ।
ଭଲ ଲାଗିଲା।
ତାପରେ ଇଏ ହଉଛି ଗୋଟେ
ଏଇଟା ଜେଜେଙ୍କର।
ଟାୱେଲ। ଏଇଟା ହଉଛି
ଜୁଆଇଁ ନେଇଗଲେ। ନେକ୍ସଟ ନା କ'ଣ ଅଛି? ଏଇଟା ସ୍କୁଲ ପାଇଁ ଗୋଟେ ଡ୍ରେସ୍ କପଡ଼ା ଆଣିଦେଇଛି। ସଫିସିଏଣ୍ଟ ହବ ନା?
ହଁ, ସଫିସିଏଣ୍ଟ ହେଇଯିବ।
ଦେଖିଲ ଖୋଲିକି, ବଡ଼ ଅଛି। ହଁ। ନେକ୍ସଟ ଗୋଟେ ସରପ୍ରାଇଜିଂ ବାଲା ଜିନିଷ। ସେଇଟା ଦେଖୁନ, ଯୋଉଟା କାଗଜରେ ଧରିଥିଲ।
କ'ଣ ଅଛି ଦେଖିବା।
କି ସୁନ୍ଦର ହେଇଛି ଲୋ।
ଭଲ ଲାଗୁଛି। ରଖିଥିଲି ବହୁତ ଦିନ ହେଲାଣି ପ୍ରଦର୍ଶନୀ ପଡ଼ିଆରୁ କିଣିକି। ଆମର ଯୋଉ ମୂର୍ତ୍ତିକା ପଡ଼ିଥିଲା ନା। ନା ନା, ଆଗରୁ ତୁମକୁ କତା ବାଲା ହାତୀ ଦେଇଥିଲି, ଏଇଟା ମିଟ୍ଟି ବାଲା। ଆରେ ୱା, ଗୋଟେ ନାହିଁ, ଆଉ ଗୋଟେ ଦେଖ।
ଅଛି ବୋଧେ।
ହଁ, ତା ପେୟାର ନା ଗୋଟେ ଦିଟା। ଜରି ସାଇଡ୍ କରିଦିଅ।
ଦେବି ଆଉ ଗୋଟେ।
ଦିଟା।
ସୁନ୍ଦର ହେଇଛି।
ଥାକ ସଜିବ ଆଉ ସାଇଡ୍ ତାର ଏମିତି ଲୁକ୍ ଦିଅ। କିଛି ଏମିତି ଲୁକ୍ ର୍ୟାକ୍ରେ ସଜେଇଲେ ଭଲ ଲାଗେ ନା? ନା ନା, ଭଲ ଲାଗୁଛି ବାବଲୁ?
ହଁ, ଆମ ଆଈ ଭୂତୁଣୀ ଭଳିଆ ଦେଖାଯାଉଛି।
ଆଈ ଭୂତୁଣୀ ଭଳିଆ ଦେଖାଯାଉଛି। ଆଈ ପରା, ଆଉ ଆଈ ଆଉ କଣ ହ୍ୟାଣ୍ଡସମ୍ ଦେଖ ଏଇଟା।
ତାପରେ ଏଇଟା ଦେଖିବା କ'ଣ ଅଛି।
ଯାହା ପାଇଛି ଆଣିଛି। ଆଉ ଏଇଟା କ'ଣ କହୁନ? ବେସନଟେ।
ଆସିଛି।
ଗୋଟେ ବେସନ ଆଣିଥିଲି, ଆଉ ଗୋଟେ ମଇଦା ନା କ'ଣ ଏଇଟା ଦେଖିଲ ନା?
ମଇଦା ଅଛି ଗୋଟେ।
ମଇଦା ନା? ବେସନ।
ଆଇଟମ୍ ହବ ଆଉ।
ହବ ଆଉ ବେସନ ମଇଦା ହେଇଗଲା। ଓକେ, ଏଇଟା କିଛି ଜିନିଷ ଏତିକ ରହିଲା। ନେକ୍ସଟ, ନେକ୍ସଟ, ନେକ୍ସଟ ଚାଲ।
ନେକ୍ସଟ।
ବୁଲେଇ ଦିଅ ତମ ଆଡ଼କୁ ଆରାମସେ। ହଁ।
ଦେଖିବା। ଆଉ ଗଣେଶ ବହୁତ ସୁନ୍ଦର ହେଇଛନ୍ତି।
ରୂପାର।
ସିଲଭରର। ଭଲ ଲାଗୁଛି ନା?
ବହୁତ।
ତମେ ଦେଖ।
ବହୁତ ଭଲ ହେଇଛନ୍ତି।
ଠାକୁରଙ୍କର ପୂଜା କରିଦେବ, ନହେଲେ ଏମିତି ରଖିପାରିବ, ତମ ଇଚ୍ଛା ଆଉ କି ୱାଲ୍ରେ ରଖିଲେ ବି ହବ। ହଉ।
ଭଲ ଲାଗୁଛି।
ନେକ୍ସଟ।
ଏଇଟା କଣ?
ଉଣିରେ କ'ଣ ଅଛି?
ଭାଙ୍ଗି ଦେଇଛି।
ନାଇଁ, ସେଟା ଲକ୍ଟା ଖସି ରଖିଦେ।
ଏଇଟା।
ଏଇଟା କ'ଣ?
ଗୋଟେ ଛୋଟ ପର୍ସଟେ।
ପର୍ସ, ଖାଲି ପର୍ସ।
ପର୍ସରେ କ'ଣ ଅଛି ଦେଖିବା। କି ଖାଲି ପର୍ସ କି ପର୍ସରେ କ'ଣ ଅଛି ଦେଖିବା। କ'ଣ ଗୋଟେ ଅଛି।
ଚୁଟିଆ ଖୋଜୁଥିଲା ସେ ଖୋଜୁଥିଲା।
ବହୁତ ସୁନ୍ଦର ହେଇଛି, ସିମ୍ପଲ ଡିଜାଇନ, ବହୁତ ସୁନ୍ଦର।
I କିଛି ହଉନି ଦେଖି। କୋଉଟା ଦେଖ, ଯୋଉଟା ପ୍ଲେନ୍ କୋଉଟା ଭଲ ଲାଗୁଛି ଦେଖିବ।
ବହୁତ ବଢ଼ିଆ ହେଇଛି।
ଆରଟା ଦେଖିନା ନା, ଯୋଉଟା ଭଲ ଲାଗେ ସେଟା ରଖିବ। ଝୁଣ୍ଟିଆ ଦିଟା, ଆଉ ଗୋଟେ।
ଇଏ ହେଉଛି ରୂପା କଏନ୍ ବୋଧେ।
କାଢୁନ। ବହୁତ ରୂପା ହେଇଗଲା ନା କ'ଣ?
ଇଏ ରୂପା କଏନ୍।
ତମେ ନିଜେ ଦେଖ କ'ଣ ଅଛନ୍ତି ସେଥିରେ, ମତେ ଦେଖାଉନି। ମୁଁ ତ ଜାଣିଛି କ'ଣ ଆଣିଛି ମୁଁ। କ'ଣ ଅଛନ୍ତି?
ଲକ୍ଷ୍ମୀ, ସରସ୍ୱତୀ ବୋଧେ।
ଲକ୍ଷ୍ମୀ ଗଣେଶରେ ମା, ଲକ୍ଷ୍ମୀ ଗଣେଶ। ସେପଟେ ଏମିତି ଯାଉଛି ଡିଜାଇନଟା। ଆଉ 5 ଗ୍ରାମର କ'ଣ ଆଇଟମ୍ ହେଲା? ଗୋଟେ ଝୁଣ୍ଟିଆ କଏନ୍, ଆଉ କ'ଣ?
ଝୁଣ୍ଟିଆ।
କଏନ୍ ଆଉ ସେଟା ନାନା ଫଟୋ।
ଆଉ ରୂପାର ଫଟୋ।
ଭାର ଆସିଛି ନା କ'ଣ ଆଇଛି?
ଭାର, ରୂପା ଭାର। ରୂପାର ଭାରରେ ଏତିକି ଜିନିଷ ଅଛି।
ତମେ ବାହା ହେଲା ବେଳକୁ ମୁଁ ଜବ୍ କରୁଥିଲେ ବହୁତ ଜିନିଷ ଦେଇଥାନ୍ତି।
ଦେଇନଥିଲା, ତେଣୁ ଏବେ ସାବିତ୍ରୀ ଭାର ସହିତ ରୂପାର ଭାର ମଧ୍ୟ ଦେଇଦେଇଛି।
ଓକେ, ଆଉ କିଛି ନାହିଁ ବୋଧେ? ତଥାପି ଟିକେ ଉପର ଚେନ୍ଟା ଚେକ୍ କରିଦବା।
ଆଉ କ'ଣ ଅଛି ଦେଖିବା, କାଳେ କ'ଣ ବାହାରି ପାଏ।
ଲୋଭି।
ଆରେ ସେଇଠି ହଁ।
ଦେଖିବା।
ଆରେ ହେ ଭଲ।
ଇଏ ମଝିରେ ମଝିରେ ଆସୁଛି ଗୋଟେ।
କିଏ? ଆଇ।
କ'ଣ ଅଛି ବୋଧେ ଗୋଟେ। ଆଉ ଏଠି ଅଛି ଆମର ଖଜରା।
ଏଇଟା କିଏ ଖାଇବ?
ଏଇଟା ମୋ ପୁଅ ପାଇଁ ଆଣିଛି।
ଏଇଟା ହେଉଛି ମୋର ବୋଧହୁଏ ଏସବୁ ମୋ ପୁଅର ଜିନିଷ, ମାଉସୀ ଆଣିଛନ୍ତି, ତାର ଫେଭରେଟ୍ ଜିନିଷ ଯାକ।
Mad angle.
ଗିର ମାରି।
It's mad.
ଇଏ ହେଉଛି ଚା।
ଚା ପତିଟେ।
ଚା ପତି, ବିସ୍କେଟ।
ଏଟା କାହାର ବବଲୁ?
ମୋର। ଇଏ ହଉଛି ମୋ ବିସ୍କୁଟ।
ସେ ସବୁ ତାର ଜିନିଷ ଗୁଡ଼ିକ ଛଡ଼େଇ ନେଇଯାଉଛି।
ଖୁସି ତ?
ଇଏ
ଏଇଟା ଗୋଟେ ୱାଲ୍ ହ୍ୟାଙ୍ଗିଂ ଡିଜାଇନର ଆଣିଛି। ଏଇଟା ଲଗେଇଦବା ଆଉ ଖାଲି।
ବହୁତ ସୁନ୍ଦର।
କାନ୍ଥରେ ଲାଗିବ।
ଖୁସି।
ଖୁସି।
ଖୁସି ତ?
ବହୁତ ଜିନିଷ।
ଇଏ ବୋଧେ କାନ୍ଥରେ ଲାଗିବ।
ଖୁସି ତ?
ବହୁତ ଖୁସି। ମୋ ଭଉଣୀ ସାବିତ୍ରୀ ଭାର ଏତେ ଜିନିଷ ଆଣିତେ ବହୁତ ଖୁସି।
ମତେ ଭୋକ।
ବହୁତ ବହୁତ ଧନ୍ୟବାଦ।
ଓକେ, ବବଲୁ ଟିକେ କହିଦେ ଟିକେ like.
Like, share, comment, Subscribe କରିଦିଅନ୍ତୁ।
subscribe. ଓକେ, ମା ଟିକେ କହିଲେ ସମସ୍ତେ ଲାଇକ୍ କରିଦିଅ।
ବହୁତ ଲାଇକ୍ କର ମୋ ଝିଅକୁ ବହୁତ।
ଆଉ ଅନିତା ଦାସକୁ
ସମସ୍ତେ ମୋ ଭଉଣୀର ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ କରିବେ ଏବଂ କମେଣ୍ଟ କରିବେ, ଭଲ ଭଲ କମେଣ୍ଟ କରିବେ।
Thank you so much.